ଯାହାହେଲେ ବୋହୂ କଣ ଝିଅ ହେଇପାରିବ ନା ଶାଶୁର ମନ କଥା ବୁଝିପାରିବ? ଛାଡ ସେସବୁ କଥା, ମୁଁ କେବେ ତୋ ଘରକୁ ଗଲେ ତୁ ମତେ ପିଏଇ ଦେବୁ। ହଉ, ତୁ କଣ କାମ କରୁଛୁ କରେ। ବଜାରରୁ ଆମ୍ବ ନେଇକି ତ ଆସିଗଲି, ଏବେ ଯାଉଛି ବୋଉଙ୍କ ପାଇଁ ମ୍ୟାଙ୍ଗୋ ସେକ୍ ବନେଇବି। ଏଇ ନିଅ ବୋଉ, ମୁଁ ତମ ପାଇଁ କଣ ବନେଇଛି ଦେଖ। ଆରେ, ତୁ କଣ ବନେଇକି ଆଣିଛୁ? ଏଇଟା କଣ? ଆମ୍ବ ବହୁତ ପସନ୍ଦ ନା, ସେଇଥିପାଇଁ ମୁଁ ତମ ପାଇଁ ମ୍ୟାଙ୍ଗୋ ସେକ୍ ବନେଇଛି। ତୁ ତାହେଲେ ସକାଳେ କଣ ଆମ୍ବ ଆଣିବା ପାଇଁ ଯାଇଥିଲୁ?
ହଁ ବୋଉ। ହେଲେ ବୋହୂ, ମୁଁ କିଛି ନ ଜାଣି ନ ଶୁଣି ଝିଅ ପାଖରେ ତୋ ନାଁରେ କେତେ କଥା କହିଗଲି, ମତେ କ୍ଷମା କରିଦବୁ ରେ ମା।
ହଉ ବୋଉ, ତମେ ଛାଡ଼ିଲ ସେସବୁ କଥା, ଏ ନିଅ। ଆରେ ବାବୁ, ବଢିଆ ତ ଟେଷ୍ଟ ହେଇଛି, ପୁରା ମୋ ଝିଅ ଭଳିଆ ବନେଇଛି। ସତରେ ବୋଉ, ତମକୁ ଭଲ ଲାଗିଲା? ହଁ ରେ ମା, ଏତେ ସୁନ୍ଦର ବନେଇଛୁ, ଭଲ ଲାଗିବନି କାହିଁକି?
ଯାହା କହ ବୋହୂ, ତୋ ଭଳି ବୋହୂ ଭାଗ୍ୟରେ ଥିଲେ ମିଳେ। ହେଲେ ମୁଁ ହୁଣ୍ଡି ତୋତେ ଚିହ୍ନି ପାରିଲିନି, ମତେ ତୁ କ୍ଷମା କରିଦବୁ ରେ ମା।
ଛାଡ଼ ନା ବୋଉ ସେସବୁ କଥା, ତମକୁ ଭଲ ଲାଗିଲେ ସେଇଟା ମୋ ପାଇଁ ବଡ କଥା।